ପିଲାମାନେ, ଆମେ ଆଲୋଚନା କରୁଛନ୍ତି ଇଣ୍ଟିଗ୍ରେସନ୍ ବାଇ ପାର୍ଟସ୍ ବା ଏକ୍ସରସାଇଜ୍ ଯେଉଁଟା ତୁମର 9E ଅଛି। ଏବେ ଏଇ ଏକ୍ସରସାଇଜ୍ର ନମ୍ବର 1 ଆମେ ଆଲୋଚନା କରିଥିଲେ। ନମ୍ବର 2ରେ, ନମ୍ବର 1ରେ ଗୋଟେ ଟାଇପ୍ର ପ୍ରୋବ୍ଲେମ୍ ଥିଲା, ନମ୍ବର 2ରେ ମଧ୍ୟ ସେଇଭଳିଆ ପୁଣି ଆଉ ଗୋଟେ ଟାଇପ୍ର ପ୍ରୋବ୍ଲେମ୍ ଅଛି। ନମ୍ବର 2ରେ ଯେଉଁ ପ୍ରୋବ୍ଲେମ୍ ଗୁଡ଼ା ଅଛି, ସେଥିରେ ଗୋଟେ ଆଲଜେବ୍ରିକ୍ ଫଙ୍କସନ୍ ଆଉ ଗୋଟେ ଟ୍ରିଗୋନୋମେଟ୍ରିକ୍ ଫଙ୍କସନ୍ ଗୁଣା ହେଇକି ଅଛି। ତୁମେ ଜାଣିଛ, ଆଲଜେବ୍ରିକ୍ ଓ ଟ୍ରିଗୋନୋମେଟ୍ରି ଭିତରୁ କାହାକୁ ଫାଷ୍ଟ ଫଙ୍କସନ୍ ଧରିବ? ଦେଖିବ, ଟ୍ରିଗୋନୋମେଟ୍ରିଟା ଟିକେ ସହଜ। ତେଣୁ ଟ୍ରିଗୋନୋମେଟ୍ରିଟା ତୁମର I late ଅନୁସାରେ ଆଲଜେବ୍ରିକ୍ ଆଗେ, ଟି ଟ୍ରିଗୋନୋମେଟ୍ରି ପଛରେ ରହୁଛି। ତେଣୁ ଆଲଜେବ୍ରିକ୍ ଫଙ୍କସନ୍କୁ ଫାଷ୍ଟ ଫଙ୍କସନ୍ ଧରିବ ଆଣ୍ଡ ଟ୍ରିଗୋନୋମେଟ୍ରି ଫଙ୍କସନ୍ଟାକୁ ତୁମେ ସେକେଣ୍ଡ ଫଙ୍କସନ୍ ଧରିବ, ଯେଉଁଟାକୁ ବାରମ୍ବାର ଇଣ୍ଟିଗ୍ରେଟ୍ କରିବାକୁ ହେବ ଆଉ ଆଲଜେବ୍ରିକ୍ ଫଙ୍କସନ୍ଟା ଡିଫରେନ୍ସିଏଟ୍ କରିବ। ତେବେ ଏହାକୁ ଆଧାର କରିକି କେତେ ଗୁଡ଼ିଏ ପ୍ରୋବ୍ଲେମ୍ ଅଛି ତୁମର ନମ୍ବର 2ରେ। ମୁଁ ସେଥିରୁ କେତେ ଗୁଡ଼ିଏ ପ୍ରୋବ୍ଲେମ୍ କରୁଛି, ତୁମେମାନେ ଧ୍ୟାନ ଦେଇକରି ଦେଖ। The first bit says the problem is simply x sin x. Okay, ତୁମର x ପ୍ରଥମେ ରହିଲା, sin x ର ଇଣ୍ଟିଗ୍ରେସନ୍ କେତେ କହିଲ ପିଲେ? Sin x ର ଇଣ୍ଟିଗ୍ରେସନ୍ ହେଉଛି ମାଇନସ୍ cos x। ଏଟାକୁ ବନ୍ଧନୀରେ ରଖିବ, କାରଣ ଗୁଣନ ହେଇଛି। ମାଇନସ୍ x ର derivative 1 minus cos x integration. Okay, the first part is minus x cos x ହେଇଗଲା। Now minus minus plus ହେଇଗଲା, integration of cos x. Okay, so the first term is x cos x plus second term is derivative of cos x is simply sin x plus c. This is integration by parts for the first bit, x sin x, and your second bit says x square cos x, and here x square is taken. Cos x have integration sin x, cos x square ଲେଖିଦେଲ। Second function ହେଉଛି cos x, cos x ର integration sin x minus x square derivative 2x, ତାର integration sin x, ପୁଣି whole integration ହେଲା। First part is complete, x square sin x is complete, but the second part is still to be integrated by parts because it is first function considered x, second as sin. ତ ଲେଖିପାରିବା ତାକୁ, x sin integration ହେଲା minus cos x minus 1 into minus cos x। ଦେଖ, x sin x ର ଇଣ୍ଟିଗ୍ରେସନ୍ ଉପରେ ହେଇଛି, ତାକୁ କମ୍ପ୍ଲିଟଲି ଟିପିବା କଥା। ଓକେ, ଏଇଠି କ'ଣ ହେଇଗଲା? X square sin x minus 2 whole into ତା ଭିତରଟା ହେଇଗଲା minus x cos x plus cos x dx ର ଇଣ୍ଟିଗ୍ରେସନ୍। ତୁମେ ଏଇ ପଦଟା କେବଳ ଇଣ୍ଟିଗ୍ରେଟ୍ କରିଦେଲେ ତୁମର ଆନ୍ସର୍ ଆସିଯିବ। ତାହେଲେ କ'ଣ ହେବ ଆନ୍ସର୍ କହିଲ? X square sin x plus 2x cos x, and the final term becomes minus 2 only sin x plus c. Okay, this is second bit. And what does your third bit say? Third bit says x square sin ax into dx. X square remains, sin ax has integration କେତେ କହିଲ sin ax ର? Minus cos ax by a minus 2x sin x square derivative 2x, এইটার integration minus cos ax by a whole integration dx. Okay, କିଛି ଡରିବାର ନାହିଁ। Minus x square cos ax by a, this minus this minus becomes plus, 2 by a is going out, the inside is only cos x dx. Now this part is to be integrated by parts, using by parts. X square cos ax by a ରହିଲା, ଏଟା 2 by a ରହିଲା। ଓକେ, ଏଇ ପାର୍ଟର ଇଣ୍ଟିଗ୍ରେସନ୍ ହେବ କ'ଣ? X cos ax ଅଛି, x କୁ x, cos x ର ଇଣ୍ଟିଗ୍ରେସନ୍ ହେଉଛି sin ax by a minus x ର integration derivative 1 sin ax by a। ଏଇ ପାର୍ଟଟା ଖାଲି ଟିକେ ଇଣ୍ଟିଗ୍ରେଟ୍ ହେବ। ବର୍ତ୍ତମାନ ଆମ ଉତ୍ତର ସରି ଆସିଲାଣି, କେବଳ ଏଇ ଗୋଟିଏ ପଦକୁ ଇଣ୍ଟିଗ୍ରେଟ୍ କରିଦେଲେ ତୁମର ଉତ୍ତର ହେଇଯିବ। ଦେଖ କ'ଣ ହେଉଛି, minus x square cos a x by a plus ଏଇଟା ଗୁଣି ଦେଲେ 2x sin ax by a square। ତାପରେ ଦେଖ, ଏଇଟାକୁ ବି ଏଥିରେ ଗୁଣି ଦେଲେ ମାଇନସ୍ 2 ବାଇ ଏ ସ୍କୋୟାର ପଦାକୁ ପଳେଇଲା, ଆଉ ରହିଲା ଯେଉଁ ଇଣ୍ଟିଗ୍ରେସନ୍ ସାଇନ୍ ଏ ଏକ୍ସ, ତା ଇଣ୍ଟିଗ୍ରେସନ୍ଟା କେତେ ହେବ ପିଲେ? Minus cos a x by a। A minus minus plus ହେଇଯିବ। ଏଇଟାକୁ ଥରେ ଗୁଣିକି ଲେଖିଦେବ, ତୁମେ ତୁମର ଆନ୍ସର୍ ପାଇଯିବ। ପରବର୍ତ୍ତୀ ପଦ ହେଉଛି ଚତୁର୍ଥ ବିଟ୍, ଯେଉଁଥିରେ ତୁମର ପ୍ରୋବ୍ଲେମ୍ ଅଛି ଏକ୍ସ କସ୍ ସ୍କୋୟାର ଏକ୍ସ। ଆମର ଇଣ୍ଟିଗ୍ରେସନରେ ଆମେ ହାୟର ପାୱାର ଅଫ୍ ଟ୍ରିଗୋନୋମେଟ୍ରି ଫଙ୍କସନ୍କୁ ଆମେ ଆଭଏଡ଼ କରୁ। ଆର ପୂର୍ବବର୍ତ୍ତୀ ଚାପ୍ଟର ମାନଙ୍କରେ ହାୟର ପାୱାର ଥିଲେ ତାକୁ ଆମେ ବ୍ରେକ୍ କରି cos 2 theta, 4 theta ଏମିତି ପ୍ରକାଶ କରିଦେଉ, କିନ୍ତୁ ପାୱାର ଗୁଡ଼ାକୁ, ତାର ଏକ୍ସପୋନେଣ୍ଟ ଗୁଡ଼ାକୁ ଆଭଏଡ଼ କରୁ। କସ୍ ସ୍କୋୟାର ହେଉଛି 1 plus cos 2x by 2। ଏଇ ଫର୍ମୁଲା ପକାଇଦେଲେ। ବର୍ତ୍ତମାନ ଟ୍ରିଗୋନୋମେଟ୍ରି ଆପ୍ଲାଏ ହେଇଛି, no integration has been done। ପ୍ରଥମେ ଟ୍ରିଗୋନୋମେଟ୍ରି ଆପ୍ଲାଏ ହେଲା। ବର୍ତ୍ତମାନ ଆକୁ ଗୁଣିଦେଲେ ଦୁଇଟି ପଦ ହେଇଗଲା। ଗୋଟେ ହେଲା ହାଫ୍ ଏକ୍ସ ଡିଏକ୍ସ, ଆଉ ଗୋଟେ ପଦ ହେଲା half cos 2x dx, x cos 2x, not only cos 2x, x cos 2x, okay। ବର୍ତ୍ତମାନ ଦେଖ, ଫାଷ୍ଟ ପଦଟା ତ ହାଫ୍ ଅଛି, ଏକ୍ସର ଇଣ୍ଟିଗ୍ରେସନ୍ ହେଉଛି x square by 2 plus second ପାର୍ଟଟା ଏଇଟା ଆମର ବାଇ ପାର୍ଟସ୍ ପଡ଼ିବ। ବାଇ ପାର୍ଟସ୍ ପଡ଼ିଲେ କ'ଣ ହେବ? ଏକ୍ସ ରହିଲା, କସ୍ ଟୁ ଏକ୍ସର ଇଣ୍ଟିଗ୍ରେସନ୍ କେତେ ପିଲେ? କସ୍ର ଇଣ୍ଟିଗ୍ରେସନ୍ ସାଇନ୍, କସ୍ ଟୁ ଏକ୍ସର integration sin 2x by 2, sin 2x by 2 minus 1 into sin 2x by 2। ଯେଉଁ ବାଇ ଟୁଟାକୁ ମୁଁ ପଦାରେ ଲେଖିଦେଉଛି, ହୋଲ୍ ଇଣ୍ଟିଗ୍ରେସନ୍ ଡିଏକ୍ସ। ବୁଝିପାରିଲ ନା? ଏଠି ସାଇନ୍ 2x by 2 ଲେଖିଥାନ୍ତି, ସେ ବାଇ ଟୁଟାକୁ ଟିକେ ପଦାରେ ଲେଖିଦେଲି। କାହିଁକି? ପରବର୍ତ୍ତୀ ଇଣ୍ଟିଗ୍ରେସନ୍ ପଦଟା ମୋତେ ସହଜ ଲାଗିବ। ପ୍ରଥମ ପଦଟା ହେଲା ଏକ୍ସ ସ୍କୋୟାର ବାଇ 4, ପରବର୍ତ୍ତୀ ପଦଟା ହେଲା x sin 2x by 4, then minus 1 by 4 into ଏଇ ସାଇନ୍ ଟୁ ଏକ୍ସର ଇଣ୍ଟିଗ୍ରେସନ୍ ହେଇଗଲା ପୁଣି minus cos 2x by 2 plus। ଶେଷ ଇଣ୍ଟିଗ୍ରେସନ୍ ଚିହ୍ନ ଯେତେବେଳେ ଉଠିଗଲା, ଆମର ଇଣ୍ଟିଗ୍ରେସନ୍ ସରିଗଲା। ତେବେ ସଜେଇ ଲେଖିବା କଥା, ତୁମେ ଲସାଗୁ 4 ନେଇପାର କିମ୍ବା ଗୁଣିକିରି ଯାହା ହେଲା ତୁମେ ଲେଖିପାର। ଓକେ, ଚାରିଟା ବିଟ୍ ସଲ୍ଭ କଲେ ଆମେ ପଞ୍ଚମ ବିଟ୍କୁ ଯିବା। ସ୍ଥାନ ଅଭାବ ହେଲା, ଟିକେ ଲିଭେଇବା। ବର୍ତ୍ତମାନ ପଞ୍ଚମ ବିଟ୍ରେ ତୁମକୁ କ'ଣ କହିଛି? What is the fifth bit? Fifth bit says x sin cube x। ଏଇଟା ଅଛି ଇଣ୍ଟିଗ୍ରେସନ୍। ତୁମେ କ'ଣ କରିବ? ସାଇନ୍ କ୍ୟୁବ୍ ଏକ୍ସକୁ ଆମେ ନେଇକି ସାଇନ୍ ଥ୍ରୀ ଥିଟା ଫର୍ମୁଲାରୁ ଯଦି କ'ଣ କରିବା, ଭାଙ୍ଗିକିରି ଆଣିବା, ତାହେଲେ ହେଇଯିବ 3 sin x minus sin 3x by 4। ଏହା ହେଇଯିବ, ହେଲା 3 sin x minus sin 3x by 4 ହେଇଯିବ। ଏଇଟାକୁ ଯଦି ଆମେ ଗୁଣି ଗାଣି ଦେବା, ତାହେଲେ ଦୁଇଟା ପଦ ହେଇଯିବ। 3 by 4 x sin x ଗୋଟେ ହେବ ଡିଏକ୍ସ, ମାଇନସ୍ ଆଉ ଗୋଟେ ହେବ 1 by 4 x sin 3x dx। So you have to use two times by parts, ମାନେ two by parts products are there। ଏଠି ଗୋଟେ ବାଇ ପାର୍ଟସ୍ ହେବ, ଏଠି ଗୋଟେ ବାଇ ପାର୍ଟସ୍ ହେବ, ଦୁଇଟା ବାଇ ପାର୍ଟସ୍ ହେବ। ଠିକ୍ ଅଛି। ଦେଖ, ଫାଷ୍ଟ 3 ବାଇ 4 ରହିଲା। ଏଇ ବାଇ ପାର୍ଟସଟା ଏକ୍ସ ସାଇନ୍ ଏକ୍ସ ତୁମେ ପ୍ରୋବ୍ଲେମ୍ ନମ୍ବର 1ରେ କରିଥିଲ, ତାହେଲେ କ'ଣ ହେବ କୁହ? X into minus cos x, okay, minus 1 into minus cos x whole integration। ଏଇଟା ହେଇଗଲା ଫାଷ୍ଟ ପାର୍ଟର ବାଇ ପାର୍ଟ ସରିଗଲା। ସେକେଣ୍ଡ ପାର୍ଟରେ 1 ବାଇ 4 ସେମିତିଆ x into minus cos 3x by 3 minus x ର ଡେରିଭେଟିଭ୍ 1, Minus cos 3x by 3 ୟାର ହୋଲ୍ ଇଣ୍ଟିଗ୍ରେସନ୍ dx। Okay, ବର୍ତ୍ତମାନ ତୁମର ପ୍ରୋବ୍ଲେମ୍ କ'ଣ ହେଲା? ଏଇଟା ଗୁଣିଦେଲ, ଫାର୍ଷ୍ଟ ହେଇଗଲା minus 3x cos x by 4, minus minus plus, cos x ର ଇଣ୍ଟିଗ୍ରେସନ୍ ହେଲା sin by 4, 3 by 4 sin x, okay, minus 1 by 4, A minus ଗୁଣି ଦେଲେ ପ୍ଲସ୍ ହେଇଗଲା, x cos 3x by 12, 4 3 12 ହେଇଗଲା। ଏବଂ ଶେଷ ପଦଟା ମାଇନସ୍ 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 ହେଇଗଲା, 1 ବାଇ 12 ବାହାରେ ରଖୁଛି, cos 3x dx ର ଇଣ୍ଟିଗ୍ରେସନ୍ ହେବ। ଓକେ, ଇଣ୍ଟିଗ୍ରେଟ୍ କରିନାହିଁ ଏବେ ଯାଏ, ଏବେ ଖାଲି ବନ୍ଧନୀ ଖୋଲିଛି। ଏଇ ପଦଟା ତୁମେ ଇଣ୍ଟିଗ୍ରେଟ୍ କରିଦେଲେ ହେଇଗଲା ଆନ୍ସର୍। ଆଉ କ'ଣ? ଏଗୁଡ଼ା ଯାହା ରହିବ, ଏଇ ପଦଟା ହେବ 1 ବାଇ 12 sin 3x by 3 ଯୁକ୍ତ ସି ହେଇଗଲା। ହେଲେ ପଞ୍ଚମ ବିଟ୍। ଷଷ୍ଠ ବିଟ୍ କେମିତି ହେବ ଦେଖ। ଷଷ୍ଠ ବିଟ୍ରେ ଦେଇଛି 2x। ତୁମକୁ ଦେଖାଯାଉଛି ପ୍ରୋବ୍ଲେମଟା 2x, ମୁଁ x ଆଗେ ଲେଖିଦେଉଛି, ତାପରେ 2 sin 2x cos x, sin 2x into cos x। ଏଇଟା 2x ଲେଖା ହେଇଥିଲା, ମୁଁ x ଅଲଗା କରିଦେଲି, 2 ଅଲଗା କରିଦେଲି, ତାପରେ ଏମିତି ଲେଖିଲି। ଓକେ, ଏମିତି ଲେଖିବା ଦ୍ୱାରା ଗୋଟେ ସୂତ୍ର ହେଇଗଲା। କ'ଣ ସୂତ୍ର ହେଇଗଲା? 2 sin a cos b, ଏଇ ସୂତ୍ର ହେଇଗଲା। X into 2 sin a cos b କୁ ସୂତ୍ର ପକାଇଲେ କ'ଣ ହେଇଯିବ? ଏଇଟା ହେଇଯିବ sin a plus b plus sin a minus b ହେଇଗଲା। ବର୍ତ୍ତମାନ ଆକୁ ଗୁଣି ଦେଲେ ଦୁଇଟା ବାଇ ପାର୍ଟସ୍ ହେଇଯିବ ଏବଂ ଦୁଇଟା ବାଇ ପାର୍ଟସ୍ କରିବା କ'ଣ ହେବ? X sin 3x, ଦେଖ ଉପରେ ହେଇଛି x sin 3x ର ବାଇ ପାର୍ଟସ୍ ଏଇଠି ହେଇଛି ଏବଂ ପ୍ଲସ୍ x sin x। ଦେଖ, the same problem, ଖାଲି 3 ବାଇ 4 ଟିକେ ଅଛି, ନହେଲେ ଏଇ ଉପର ପ୍ରୋବ୍ଲେମ୍ ଭଳିଆ ହିଁ ଇଣ୍ଟିଗ୍ରେଟ୍ ହେବ। ଏଇଟା ମୁଁ ଛାଡ଼ି ଦେଉଛି। ଦେଖ, x sin 3x ଏଠି ଅଛି, x sin x ବି ଏଇଠି ଅଛି, ଠିକ୍ ଉପର ପ୍ରୋବ୍ଲେମ୍ ଭଳିଆ ଇଣ୍ଟିଗ୍ରେଟ୍ କରିବ। X sin 3x କୁ ଯେଉଁଭଳି କରାହେଇଛି ସେଭଳି କରିବ, x sin x କୁ ଯେଉଁଭଳି କରାହେଇଛି ସେଭଳିଆ କରିବ। ଓକେ, dx ଲେଖା ହେଇନି, dx ରହିବ ସବୁଠି। ଓକେ, ସିକ୍ସ ବିଟ୍ ତୁମେ କରିଦେଇପାରିବ। Now come to the seventh bit. Seventh bit is similar also. X ପଦାରେ ରଖିଦେଲ, 2 cos 3x into cos 2x ଏମିତି dx। ଆକୁ କ'ଣ ଲେଖିପାରିବ? X ରହିଲା, ଭିତରଟା ହେଇଗଲା cos 3x plus 2x ହେଲା 5x plus cos 3x ରୁ 2x ଗଲା x। ଏଇଟା ଇଣ୍ଟିଗ୍ରେସନ୍ ମଧ୍ୟ ସହଜ, ଦୁଇଟା ବାଇ ପାର୍ଟସ୍ ଯଦିଓ ହେଉଛି କିନ୍ତୁ ସହଜରେ ହେଇପାରିବ। ଗୋଟେ x cos 5x dx, ଆଉ ଗୋଟେ ହେଉଛି x cos x dx। Okay, ଏଇଟା ଗୋଟେ ବାଇ ପାର୍ଟସ୍, ଏଇଟା ଗୋଟେ ବାଇ ପାର୍ଟସ୍, ଦୁଇଟି ଯାକ ଅତି ସହଜ ବାଇ ପାର୍ଟସ୍, ତୁମେମାନେ କରିପାରିବ ବୋଲି ମୁଁ ଆଶା କରୁଛି। ତାପରେ ଅଷ୍ଟମ ବିଟ୍ ଦେଖ। ଅଷ୍ଟମ ବିଟ୍ରେ ଅଛି 2x cube cos x square। ଆଚ୍ଛା, ମୂଳରେ ମୁଁ ଗୋଟେ ଲେଖିଦେଉଛି x square cos x square dot 2x dx, ଏମିତି ଲେଖିଦେଲି। 2x cube ଥିଲା, ଗୋଟେ x ଆଉ ଦୁଇ ବାହାରକୁ ନେଇଗଲି। ଏବେ ଯଦି ଏଇ ଏକ୍ସ ସ୍କୋୟାରଟାକୁ ମୁଁ ଭି ଧରିବି, ତାହେଲେ ଏଇ 2x ଡିଏକ୍ସଟା ଡିଭି ହେଇଯିବ। 2x dx equal to dv ହେଲା। ତାହେଲେ ଏଇ ପ୍ରୋବ୍ଲେମଟା କ'ଣ ହେଇଗଲା? ତାହେଲେ ଭି କସ୍ ଭି ଡିଭି ଏମିତି ହେଇଗଲା। ହେଇଗଲେ ଭି କସ୍ ଭି, ଏ ଦେଖ, ଏକ୍ସ କସ୍ ଏକ୍ସ ଯେମିତି, ସେମିତି ଭି କସ୍ ଭି ସେମିତି କ'ଣ ହେବ? V sin v minus first into integration second minus derivative of first integration of second whole integration dv। Okay, now v sin v ମାଇନସ୍ ସାଇନ୍ ବିର ଇଣ୍ଟିଗ୍ରେସନ୍ ହେଉଛି minus cos B plus C। Minus ଯୋଗୁଁ ଏଇଟା ପ୍ଲସ୍ ହେଇଗଲା। ବର୍ତ୍ତମାନ ଭି ଜାଗାରେ କେବଳ ଏକ୍ସ ସ୍କୋୟାର ଲେଖିଦେଲେ ତୁମର ଆନ୍ସର୍ ହେଇଗଲା x square sine x square plus cos x square plus c। ହେଇଗଲା ପ୍ରୋବ୍ଲେମଟା, 8 ବିଟ୍ ହେଇଗଲା। ଆହୁରି ଦୁଇଟା ବିଟ୍ ରହିଲା, ଟିକେ ସ୍ଥାନ ଅଭାବ ହେଲା, ଲିଭଉଛି। ଦେଖ, ବାରମ୍ବାର ଅଭ୍ୟାସ କରିବ। ଏ ଚାପ୍ଟରଟାରେ ଯଦି ତୁମେ ଦକ୍ଷ ହେଇଯିବ, ତାହେଲେ ତୁମେ ଇଣ୍ଟିଗ୍ରେସନକୁ ଅକ୍ତିଆର କରିପାରିବ ଏବଂ ଯୁକ୍ତ ଦୁଇରେ ଭଲ ନମ୍ବର ବି ରଖିପାରିବ। ଦେଖ, ପ୍ରୋବ୍ଲେମ୍ ଅଛି ଏକ୍ସ କୋସେକ୍ ସ୍କୋୟାର ଏକ୍ସ। ଦେଖ, cosec square x is a term which is easy to integrate. ଏଇଟା କାହାର ଡେରିଭେଟିଭ୍ ପିଲେ? କଟ୍ ଏକ୍ସର ଡେରିଭେଟିଭ୍, ତେଣୁ ମାଇନସ୍ କଟ୍ ଏକ୍ସର ଡେରିଭେଟିଭ୍। ତେଣୁ ୟାର ଇଣ୍ଟିଗ୍ରେସନ୍ ଲେଖିବ ଏକ୍ସ, ତା ଇଣ୍ଟିଗ୍ରେସନ୍ ହେଉଛି minus cot x minus 1 into minus cot x ର ହୋଲ୍ ଇଣ୍ଟିଗ୍ରେସନ୍ dx। ଏଇଟା ହେଇଗଲା ତୁମର minus x cot x plus cot ଏକ୍ସର integration କେତେ ପିଲେ? Ln sin x। C, ସରିଗଲା। 9 ବିଟ୍ ବୋଧେ ଗଲା। ଦଶମ ବିଟ୍ କ'ଣ କହୁଛି? X tan square x, x tan square x ତାକୁ ଲେଖିଦେବ, dx ଅଛି, ତାକୁ ତୁମେ ଲେଖିଦେବ x sec square x minus 1, because tan square can be written as sec square minus 1. By simple multiplication, this becomes x sec square x minus x dx, here also dx. It is splitted into two terms. ଗୋଟିଏରେ ବାଇ ପାର୍ଟସ୍ ପଡ଼ିବ ଆଉ ଗୋଟେ ସିମ୍ପଲ୍ ଇଣ୍ଟିଗ୍ରେସନ୍। ଫାର୍ଷ୍ଟ ଯେତେବେଳେ ବାଇ ପାର୍ଟସ୍ ପଡ଼ିବ, sec square is easy to integrate because it is derivative of tan x. So x tan x minus 1 tan x ର whole integration dx minus x ରହୁଛି x square by 2. Okay, ଏଇଟା ହେଇଗଲା x tan x। Tan x ର ଡେରିଭେଟିଭ୍ କ'ଣ? Ln sec x, and it is x square by 2, and final term is c. ଏଇଟା ତୁମର ନମ୍ବର 2ର ସବୁ ବିଟ୍ ସରିଗଲା। ଆଶା କରୁଛି ତୁମେ ବୁଝିପାରିଥିବ ଏବଂ ଖୁବ୍ ଭଲ ଭାବରେ କରୁଥିବ। ପରବର୍ତ୍ତୀ ବିଟ୍ରେ ଆମେ ପୁଣି ଭେଟ ହେବା। ସେଥିପାଇଁ ଗୁଡ଼୍ ବାଏ।